ଆଜି ରାଜ୍ୟରେ 3600 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2109 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1491 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 766 ଜଣ ଆକ୍ରାନ୍ତ ଅଛନ୍ତି। କଟକରୁ 358 ଜଣ, ମୟୂରଭଞ୍ଜରୁ 156 ଜଣ, ଯାଜପୁରରୁ 139 ଜଣ, ଅନୁଗୁଳରୁ 100 ଜଣ, ବାଲେଶ୍ୱରରୁ 107 ଜଣ, ବରଗଡ଼ରୁ 106 ଜଣ, ଯାଜପୁରରୁ 139 ଜଣ, କେନ୍ଦୁଝରରୁ 106 ଜଣ, କେନ୍ଦ୍ରାପଡ଼ାରୁ 129 ଜଣ, ନବରଙ୍ଗପୁରରୁ 116 ଜଣ, ସମ୍ବଲପୁରରୁ 126 ଜଣ ଆକ୍ରାନ୍ତ ଅଛନ୍ତି। ପୁରୀରୁ 115 ଜଣ, ସୋନପୁରରୁ 129 ଜଣ, ସୁନ୍ଦରଗଡ଼ରୁ 89 ଜଣ, ନୂଆପଡ଼ାରୁ 74 ଜଣ, କୋରାପୁଟରୁ 66 ଜଣ, କନ୍ଧମାଳରୁ 97 ଜଣ, ଜଗତସିଂହପୁରରୁ 73 ଜଣ, ବଲାଙ୍ଗୀରରୁ 99 ଜଣ, ଭଦ୍ରକରୁ 82 ଜଣ, କନ୍ଧମାଳରୁ 97 ଜଣ, ଢେଙ୍କାନାଳରୁ 47 ଜଣ ଆକ୍ରାନ୍ତ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 2,26,334। ଏମାନଙ୍କ ମଧ୍ୟରୁ 35,326 ଜଣ ସକ୍ରିୟ ରୋଗୀ ଅଛନ୍ତି। ସୁସ୍ଥଙ୍କ ସଂଖ୍ୟା 1,90,000 ଅତିକ୍ରମ କରିଛି। ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 16 ଜଣଙ୍କର ଜୀବନ ନେଇଛି କରୋନା। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 6 ଜଣ ଅଛନ୍ତି। ନୟାଗଡ଼ର 3 ଜଣ, କଟକ ଓ ବାଲେଶ୍ୱରର 2 ଜଣ ଲେଖାଏଁ, ବରଗଡ଼, ଜଗତସିଂହପୁର ଓ କଳାହାଣ୍ଡିର ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ ମୃତକଙ୍କ ସଂଖ୍ୟା 875କୁ ବୃଦ୍ଧି ପାଇଛି। ତେବେ ଏହାରି ଭିତରେ ମୃତକଙ୍କ ସଂଖ୍ୟା ଗତ 24 ଘଣ୍ଟାରେ 16 ରହିଛି। ଆକ୍ରାନ୍ତଙ୍କ ସଂଖ୍ୟାରେ କିନ୍ତୁ 4000 ଟ୍ରେଣ୍ଡରେ ପରିବର୍ତ୍ତନ ଲଗାତାର ଭାବରେ ପରିଲକ୍ଷିତ ହେଉଛି। 3600 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଜି ଏବଂ ସଙ୍ଗରୋଧରୁ 2109 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1491 ଜଣ ଆକ୍ରାନ୍ତ ଅଛନ୍ତି।